ତପୁ ବର୍ତ୍ତମାନ ଚିନ୍ତାରେ, ଏତେ ଗରମ ଲାଗିଲା, ସାର୍ଟ ଖୋଲି ପକେଇଲା। ଇଏ କ'ଣଟା? ଇଏ କ'ଣଟା? ଏଟା ଆମ ସ୍କୁଲ ବେଳରେ ଏଟା ଖେଳା ହୁଏ। ଜଣେ ଫୋକାଡ଼ିବ ଆଉ ଜଣେ ଧରିବ ନା?
ଫୋକାଡ଼ିବ, ଜଣେ ହାତରେ।
ସେମିତି ନୁହେଁ, ଏଇଭଳିଆ ଜଣେ ଏଇଭଳିଆ ହାତ ଦେଖେଇବ।
ମୁଁ ତ
ଓହୋ।
ବଡ଼ ଛୁଆ।
ତୁ କରିପାରିବୁନି? ହଁ। ଛୁଆଙ୍କ ପ୍ରାୟ ଏକ୍ସରସାଇଜ କରିବା ପାଇଁ ଏଟା ସ୍କୁଲ ମାନଙ୍କରେ ସବୁ କରାଯାଏ। ତୁ ଏଟା କୋଉଠୁ ଆଣିଲୁ? ସ୍କୁଲ ସାର୍ ଦେଇଦେଲେ ତତେ? ଲୁଚେଇକି ଆଣିଛୁ। ସ୍କୁଲ ଦେବେନି ରେ ତତେ।
ଗୁନୁ ବ୍ୟାଡମିଣ୍ଟନ ନେଇଯାଇତା।
ଗୁନୁ ବ୍ୟାଡମିଣ୍ଟନ ନେଇଗଲା, ତୁ ନେଇଗଲୁ, ଠିକ କଥା ନୁହେଁ।
ସିପୁନ ଫୁଟବଲ ନା ନେଇଯାଇଛି।
ହଁ, ଏଇଭଳିଆ ଖେଳ ହୁଏ।
ଏଇଭଳିଆ।
ହଁ।
ହାତ ଫିଣି ଫିଣି କରିଦବ ଛାତି ପା ଆଜ୍ଞା
ଏଇଥର ଭାବୁଛି ନେଇ ବିଲରେ ଢାଳିଦେମି ବିଲର।
ରୋଷେଇ କଣ? ସୋଇନାଡ଼ି ଆଳୁ।
ବିଲରେ ଯାହା ଭାସିବ ଭାସିବ, ଯାହା ରହିବ ରହିବ, ବିଲରେ ନେଇ ଢାଳିଦେମି।
ବଙ୍କା ନେଇକି ପକେଇ ଦଉଛି।
ନାଇଁ ବା, ଜାଗା ନାହିଁ ଗୋବର ରଖିତେ।
ଏଇଠି ମାଟି ପକେଇଦେଲେ, ଏଇ ଯୋଉ ମଳାକ ଅଛି ସେଇଠି ମାଟି ପକେଇଦେଲେ, ଉଷା କରି ଗାଡ଼ି ମାଟି ପକେଇଦେଲେ, ସେଇଠି ତମର ଗଲା ଭଳିଆ ପାରିବା ଆଉ ଗୋବର ରଖିବା ସବୁ।
ଗୋବର ଯଦି ପୁରା ଶୁଖିଗଲା, ନେଇକି ବିଲରେ ପକେଇବ, ସେ ଚାଷ ଉର୍ବର କରିବ ମାଟିକୁ।
ଏଇଠି କମ ଜାଗା ଅଛି ନା ତମର?
ତମେ ଲୋକଙ୍କୁ ଏଠୁ କରିକି ତାଡ଼ିଦେବ, ଅସୁବିଧା କ'ଣ ଅଛି?
ହଁ, ଲୋକ ସବୁ ତାଡ଼ିଦେବୁ। କମ ବଦମାସି ଅଛି ନା, ଏ କାଟି ଆଣିବ 2-4 ଜଣଙ୍କୁ। ତା ଘାସ
ଏଟା ଦ୍ୱିପହର ଖାଇବା ପାଇଁ।
ଘାସ ସେ କାଟିକି ରଖିଛି, ଏଇ ଯାଇକି ଆଣିବ ନହେଲେ ଜଣା ତମେ ଜାଣିଛ କେମିତିଆ ଯନ୍ତ୍ର।
କଦଳୀ କାନ୍ଦିଟା ହେଇଗଲାଣି।
ଯାଉଛି, ସାଙ୍ଗେ ସାଙ୍ଗେ ନେଇକି ଚାଲି ଆସୁଛି, କୁଆଡ଼େ ନେଇକି ଆସୁଛି।
ଚମ୍ପା ଇଏ ତପୁ ପିଉଛି ପାଣି। କ'ଣ କରିବି? ତୁ ବା ଦେଖୁଥିଲୁ ବେ ମୋବାଇଲ। ହୁଁ। ରଖିବୁ ଟିକେ, ବୋଉ ପିଇବେ। ସବୁ ପିଇବୁନି, ଥଣ୍ଡା ଧରିନେବ। ଆଉ ଟିକେ ପିଇବୁ? ତୁ ପିଉନୁ, ପାଟିରୁ ପୁରେଇ ଦଉଛି କି ପିଇ ପାରୁନି, ପିଇ ପାରୁନି। ଦେ। ଜମା ପିଇ ପାରୁନି, ଏଇଭଳିଆ ଧରି ପିଇବୁ।
ଥଣ୍ଡା ପିଇ ପାରୁନୁ, ଅଳ୍ପ ଅଳ୍ପ ପିଇବୁ, ଧୀରେ ଧୀରେ ପିଇବୁ।
ହୁଁ, ସେଭଳିଆ ଏକା ଦେଇ ଢାଳି ଦଉଛୁ, ନାକ ପାଖରେ ବାହାରି। ଆମେ ଦାଦା ମୁଁ ବାହାରିଲୁ ଭଦ୍ରକ।
ଲାପଟପ୍ ପାଇଁ। ଲାପଟପ୍ ଆସିଲେ ଆମର କାମ ଆରମ୍ଭ ହେଇଯିବ କାଲିଠାରୁ।
କି କାମ?
ଏଡିଟର ଫେଡିଟର, ଏଡିଟ୍ ଫେଡିଟ୍ ହବ।
ଆଉ କ'ଣ?
ଆଉ ଅନଲାଇନ୍ କାମ ସବୁ ହବ। ଏଡିଟ୍ ଫେଡିଟ୍ ହବ, ଅନଲାଇନ୍ କାମ ଯେଉଁ ସବୁ ରହିଲା ଗଭର୍ଣ୍ଣମେଣ୍ଟର ସଂସ୍ଥା, ତାକୁ ସବୁ ହବ। କାଲିଠୁ ଆରମ୍ଭ ହେଇଯିବ। ଆଉ କଣ୍ଟାକ୍ଟ କରିବ ପୁଅକୁ କାଲିଠାରୁ।
ତୁ ତ କରିବୁ, ଆଉ କ'ଣ କରିବୁ?
ହଁ, କରିବା ଆଉ, ସାଙ୍ଗରେ ମିଶିକି ସଂସ୍ଥା ଚଲେଇବା ଆଉ।
ଥିଲୁ ଦୋଳସାହି। ଦୋଳସାହି ଆଗରେ ଯେଉଁ ଆମର ପେଟ୍ରୋଲ ପମ୍ପ ନାହିଁ, ଏଇଠି ଦେଖନ୍ତୁ କେତେ ଲୋକ।
90% ପେଟ୍ରୋଲ।
ମାନେ କୌଣସି ଟାଙ୍କି ବର୍ତ୍ତମାନ ତେଲ ନାହିଁ। ଏଇଠି ଦେଖନ୍ତୁ କେତେ ଲୋକ ଅଛନ୍ତି, ପାଖାପାଖି 400 ଭଳିଆ ଲୋକ ଏଇଠି ଅଛନ୍ତି। ମୁଁ ଟିକେ ଜୁମ୍ କରୁଛି, ଦେଖିବ, 400 ଭଳିଆ ଲୋକ ଅଛନ୍ତି। ତେଲ ଏପଟରେ ସରକାର କହୁଛି ତେଲ ଅଛି, କିନ୍ତୁ ଏଠି ଦେଖନ୍ତୁ ତେଲ ପାଇଁ ଲୋକମାନଙ୍କର କେତେ ଲାଇନ୍, ଦେଖନ୍ତୁ କେତେ ସଂଖ୍ୟା ଲାଇନ୍।
ଦେଶର କେତେ ମାନେ ବ୍ୟବସ୍ଥା ପୁରା ଦେଶ।
ଦେଖନ୍ତୁ, ଏଇଟା ହେଲା ଆମର ଦୋଳସାହି ଜଷ୍ଟ ଟିକେ ଆଗକୁ।
ମ୍ୟାନେଜମେଣ୍ଟ ଠିକ୍ ନାହିଁ।
ଦୋଳସାହିର ଏଇ ଯେଉଁ ପେଟ୍ରୋଲ ପମ୍ପଟା, ଏ ପେଟ୍ରୋଲ ପମ୍ପ ଦେଖନ୍ତୁ, କେତେ ମାତ୍ରାରେ ଲୋକ ଛିଡ଼ା ହେଇଛନ୍ତି ପେଟ୍ରୋଲ ନେବା ପାଇଁ। ଦେଖନ୍ତୁ, ଚାନ୍ଦବାଲିର ମୁଖ୍ୟ ରୋଡ଼ରେ ଏଇଟା। ଭଦ୍ରକର ପ୍ରାୟ ଆମେ ବୁଲିକି ଆସିସାରିଲୁଣି, ପ୍ରାୟ ପେଟ୍ରୋଲ ପମ୍ପ ବର୍ତ୍ତମାନ ବନ୍ଦ ଅଛି। କିନ୍ତୁ ଏଇ ଜାଗାରେ ଯେହେତୁ ପେଟ୍ରୋଲ ଅଛି, ଦେଖନ୍ତୁ କେତେ ମାତ୍ରାରେ ଲୋକ ଛିଡ଼ା ହେଇଛନ୍ତି ପେଟ୍ରୋଲ ନେବା ପାଇଁ। ତୋତେ ପସନ୍ଦ କରୁଛନ୍ତି ଲୋକ ଆଉ
କୋଉଦିନ ବଡ ହବ, କୋଉଦିନ ସେ ବଡ ହବ, ମଣିଷ ହବ, କୋଉଦିନ ଚାକିରି କରିବ।
ଚାକିରି କରିବ। ହୁଁ।
ଭାଇମାନେ
କେତେ କ'ଣ ମାନେ ସ୍ୱପ୍ନ ଦେଖିଛି ତୋ ବୋଉ, କହ କଣ ଭଲ ପାଠ ପଢ଼ିବ।
ହଁ, ଭାଇମାନେ ଯଦି କଣ ଯଦି ଚାକିରି ଲଗେଇ ଦିଅନ୍ତି ଯେ ପାଠ ପଢରେ ମଣିଷ ହ ଟିକେ, ଠାକୁରଙ୍କ ଦୟା ଟିକେ ମଣିଷ ହ।
ହଁ, ଭଲ ଚାକିରି ଖଣ୍ଡେ କରିବୁ।
ମାଙ୍କ ଭିଡିଓ ବନ୍ଦ କରିବା।
ଭଲ ଚାକିରି ଖଣ୍ଡେ କରିବ।
ଆଉ ଭଲ ଚାକିରି କରିବ।
ଭଲ ପଢ଼ିଲେ ସିନା ଚାକିରି କରିବ।
ଭାଇମାନେ, ହଁ, ଭଲ ପଢିଲେ ସିନା ଚାକିରି କରିବ, ନ ପଢିଲେ ଯୋଉ
ଭଲ ପଢ଼ିଲେ ଭଲ କଲେଜରେ ଆଡ଼ମିସନ୍ ହେବ, ତାପରେ ଭଲ ମାର୍କ ରଖିବ, ତାପରେ ଯାଇକି କେଉଁଠି କ'ଣ କରିବ।
ହଁ।
ଆଉ ଯଦି ପଢ଼ିଲା ବେଳେ ତୁ ଗାଣ୍ଠି ଘୋଷରା ମାରିବୁ, ଆଉ ହବ କେମିତି?
ହଁ, ପାଠ ପଢିବୁ, ପାଠ ପଢିଲେ ସିନା। ଯୋଉ ବାଟେ ହେଲେ ଭାଇ ଯଦି ନାଗିବା ଫେର ତତେ ଲଗେଇଦବ।
ବୁଝିଲୁ? ହୁଁ। ୟାଙ୍କ ପଢ଼ିଲା ବେଳକୁ ଆହୁରି କମ୍ପିଟେଟିଭ୍ ହାର୍ଡ଼ ହେଇଯିବ।
ଭାଇମାନେ ହଁ, ପୁରା
ଇଏ ଏବେ ତ ଯାହା ହେଉଛି ଚାକିରିର ଯେଉଁ ସମସ୍ୟା, ଆହୁରି ଆହୁରି ସେତେବେଳେ ଇଏ ବଡ଼ ହେଲା ବେଳକୁ ଆହୁରି ସମସ୍ୟା।
ହଁ, ସେତେବେଳେ ପୁରା ପୁରା ସେତେବେଳେ ମିଳିବ କି ନ ମିଳିବ, ମିଳିବ କି ନ ମିଳିବ ଠିକ ନାହିଁ।
ଭଲ ନ ପଢ଼ିଲେ ଆଉ
ଇଏ 10 ବର୍ଷ ହେଲା, ଆହୁରି ଆଉ 10 ବର୍ଷ ହେଲେ ଜାଣିଛି 25 ବର୍ଷରେ ବାହା ହବ।
ଆଉ ଯାଇକି ଯାହା ହବ। ପୁଅ
ମୁଁ ଖାଲି ଟାର୍ଗେଟ ରଖିକି ରଖିଛି 25 ବର୍ଷ କୋଉଦିନ।
ବାହା ହବା କଥା ଚିନ୍ତା ପଡ଼ିଲାଣି ତ।
ପଢା ସରିନାହିଁ, ବାହାଘର ବାହାଘର କଥା।
ବାହା ହବା କଥା ହେଲା ତୋ ବୋଉ ଆଣିବା ଚିନ୍ତା କଲେ।